ଆମ ସମସ୍ତଙ୍କର ପାଇଁ ଇଏ ଅତ୍ୟନ୍ତ ଆନନ୍ଦର କଥା ଯେ ବ୍ରିକ୍ସ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଗ୍ରୁପର ବୈଠକ ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଧାମ ପୁରୀରେ ଆଜି ଏହା ଆରମ୍ଭ ହେଇଛି। ବିପର୍ଯ୍ୟୟ ପରିଚାଳନାରେ ଆମର ଦକ୍ଷତା ଏବଂ ବହୁ ଅଭିଜ୍ଞତା ରହିଆସିଅଛି ଏବଂ ଆମେ ମଧ୍ୟ 1999 ମସିହାର ସେଇ ମହାବାତ୍ୟାକୁ ଦେଖିଛନ୍ତି ଏବଂ ତା'ର ପରବର୍ତ୍ତୀ 1999ର ମହାବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ବିପର୍ଯ୍ୟୟ ଆମ ସାମ୍ନାକୁ ଆସିଛି, ଆମେ ତାକୁ ଠିକ୍ ଭାବରେ ପରିଚାଳନା କରିବା ଏବଂ ଜିରୋ କାଜୁଆଲିଟି କରିବା ଆଜି ନିଶ୍ଚିତ ଭାବରେ ଆମକୁ ବହୁତ ଅଭିଜ୍ଞତା ଦେଇଛି ଏବଂ ଏହା ମଧ୍ୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ଏହା ସହିତ ଆମେ ଜାଣିଛନ୍ତି, ଆମର ଏ ପୁରୀରେ ଅତ୍ୟନ୍ତ ଗରମ ହେବା, ଗୁଳୁଗୁଳି ହେବା ଏବଂ ବର୍ଷା ସମୟରେ ମଧ୍ୟ, ଅର୍ଥାତ୍ ପ୍ରତିକୂଳ ପାଣିପାଗ ପରିସ୍ଥିତିରେ ଆମେ ସମସ୍ତେ ଅନୁଭବ କରିଛନ୍ତି, ଦେଖିଛନ୍ତି। କୋଟିଏ ପାଖାପାଖି ଭକ୍ତଙ୍କର ସମାରୋହରେ ମହାପ୍ରଭୁଙ୍କ ରଥଯାତ୍ରାକୁ ଆମେ କିଭଳି ଭାବରେ ପରିଚାଳନା କରୁ। ତେଣୁ ଓଡ଼ିଶାକୁ, ବିଶେଷ କରିକିରି ଏ ପୁରୀକୁ, ଏହାକୁ ସ୍ୱତନ୍ତ୍ରତା ଦେଇ ପୁରୀରେ ଏ ବୈଠକ କରିବା ନିଶ୍ଚିତ ଭାବରେ ଏକ ସମ୍ବାଦ। ଆଉ ସେଥିପାଇଁ ଯେଉଁ ବ୍ରିକ୍ସର ସଦସ୍ୟ ରାଷ୍ଟ୍ର ବିଶେଷଜ୍ଞମାନେ ଆଜି କ୍ଷେତ୍ର ସ୍ତରରେ, ଫିଲ୍ଡ ଲେଭେଲରେ ଯେଉଁ ସବୁ ସଫଳମାନ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଭାରତରେ ଏବଂ ବିଶେଷ କରିକିରି ଓଡ଼ିଶାରେ ଆମ ଏଇ କୋଷ୍ଟ ଲାଇନରେ ମଧ୍ୟ ଯେଉଁ ପରିସ୍ଥିତି ବାରମ୍ବାର ଆସୁଛି, ତା ମଧ୍ୟରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏକ ଅନୁଧ୍ୟାନ କରିବାର ଏ କାର୍ଯ୍ୟକ୍ରମ ଭିତରେ ଆସୁଛି। ଏ ବୈଠକରୁ ନିଶ୍ଚିତ ଭାବରେ ଅନେକ ସଫଳତା ମିଳିବାର ସମ୍ଭାବନା ଅଛି ଏବଂ ଏ ବୈଠକରୁ ଯେଉଁ ଉପଯୋଗୀ ନିଷ୍କର୍ଷ ବାହାରିବ, ବିଶେଷ କରିକିରି ବିପର୍ଯ୍ୟୟ ହ୍ରାସ ଦିଗରେ ବ୍ରିକ୍ସ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସହଯୋଗ ରହିଛି, ତାହା ଆହୁରି ଦୃଢ଼ୀକରଣ ହେବ ଏବଂ ବିଶ୍ୱସ୍ତରରେ ଏ ସମ୍ପର୍କରେ ଯେଉଁ ସବୁ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବା ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେଗୁଡ଼ିକର ମଧ୍ୟ ଦେଶ ଭିତରେ ପରସ୍ପର ଆଦାନ ପ୍ରଦାନ ହେବ। ଏହାଦ୍ୱାରା ବ୍ରିକ୍ସ ରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନାରେ ଏହା ଉପକୃତ ହୋଇପାରିବେ। ବିଶେଷ କରିକି ଆଗୁଆ ସତର୍କତାମୂଳକ ସୂଚନା ପ୍ରଦାନ କରିବା, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ସମ୍ପର୍କରେ ଜ୍ଞାନ ଆହରଣ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା କରି ଭିତ୍ତିଭୂମି ବିକାଶମୂଳକ ଯୋଜନା ପ୍ରସ୍ତୁତ କରିବା କ୍ଷେତ୍ରରେ ଏହି ବ୍ରିକ୍ସ ବୈଠକ। ଆଉ ଏ ବୈଠକରେ ବ୍ରିକ୍ସର ଯେଉଁ ଭାରତ ସମେତ ଯେଉଁ 11ଟି ରାଷ୍ଟ୍ରର ଯେଉଁ ଟେକ୍ନିକାଲ ପର୍ସନ୍ ଏବଂ ତାଙ୍କର ସବୁଠାରୁ ବଡ଼ ଅଧିକାରୀମାନେ ଏଠି ଆଜି ଏ ବ୍ରିକ୍ସ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ଏଣୁ ଏଭଳି ଏକ ସୁଯୋଗ ଆଜି ଆମ ଓଡ଼ିଶାକୁ ଏବଂ ବିଶେଷ କରି ଆମର ଏଇ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଧାମ, ଏ ପୁରୀରେ ଏଇ ଯେଉଁ ସୌଭାଗ୍ୟ, ଏହା ନିଶ୍ଚିତ ଭାବରେ ଆମକୁ ବଡ଼ ସଂକେତ ସୂଚନା ଦେଉଛି। ଆହୁରି ଅଧିକ ଆମେ ତା'ର ସୁପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କରିପାରିବା। ସେଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ପୂର୍ବୋଦୟ ପରିକଳ୍ପନାରେ ବିକଶିତ ଭାରତରେ ସ୍ୱତନ୍ତ୍ରତା ଦେଇ ଆସୁଅଛନ୍ତି। ଏବଂ ଆମେ ସମସ୍ତେ ଜାଣିଛନ୍ତି, ଗତକାଲି ମଧ୍ୟ ରାମେଶ୍ୱରରୁ କୋଣାର୍କ ଦେଇ ପାରାଦ୍ୱୀପ ପର୍ଯ୍ୟନ୍ତ ଏକ ପ୍ରସ୍ତାବିତ 8301 କୋଟି ଟଙ୍କାର ନୂତନ ଭାବେ ଅନୁମୋଦିତ 160 କିଲୋମିଟର ବିଶିଷ୍ଟ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ଓଡ଼ିଶାର ବିପର୍ଯ୍ୟସ୍ତ ବିପତ୍ତି ହ୍ରାସ କରିବାରେ ଯେଉଁ ସହାୟକ ହେବା ପାଇଁ ଯାଉଛି, ତାହାର ଅନୁମୋଦନ ହେଇଛି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ଆମେ ଇଭାକୁଏସନ୍ସକୁ ଆହୁରି ତ୍ୱରାନ୍ୱିତ ଏବଂ ସୁପରିଚାଳନା କରାଇବାରେ ଜିରୋ କାଜୁଆଲିଟିକୁ ସଫଳ କରିବାରେ ମଧ୍ୟ ବଡ଼ ଭୂମିକା ଇଏ ନିର୍ବାହ କରିପାରିବ। ତାର ସହିତ ବିଶେଷ କରିକିରି ପୁରୀ ସମେତ ଇଏ କୋଷ୍ଟ ଲାଇନ୍ ଏବଂ ଏ ଅଞ୍ଚଳକୁ ଯେଉଁଥିରେ କି ଆହୁରି ଅଧିକ ସୁପରିଚାଳନା କରିବା ପାଇଁ ମଧ୍ୟ ଏବଂ ବିଶେଷ କରିକିରି ଆମର ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ, ଏହାକୁ ସମୃଦ୍ଧ କରିବା ପାଇଁ ଏହାର ଯେଉଁ ଟ୍ରାଫିକ୍ ଏବଂ ବିଶେଷ କରିକିରି ଯେଉଁଭଳି ଭାବରେ ଆଜିର ଦିନରେ ଆମର ଆବଶ୍ୟକତା ଅଛି, ଆଉ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ CRRR ଯେଉଁ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ର ଯେଉଁ ଯୋଜନା କରାଯାଇଥିଲା, ତାକୁ ମଧ୍ୟ କେନ୍ଦ୍ର ଅନୁମୋଦନ କଲା ପରେ ଆଜି ତାହାର ଟେଣ୍ଡର ପ୍ରୋସେସ୍ ସରିଯାଇଛି ଏବଂ ସେଥିପାଇଁ 8307 କୋଟି ଟଙ୍କା ଇଏ ବ୍ୟବସ୍ଥା ମଧ୍ୟ ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ତା ସହିତ ମଧ୍ୟ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ ଆମ ଓଡ଼ିଶା ସରକାରଙ୍କ ତରଫରୁ BCPPER Bhubaneswar, Cuttack, Puri, Paradip economic region, ତାକୁ ମଧ୍ୟ କେନ୍ଦ୍ର ସରକାର ଏବଂ ନୀତି ଆୟୋଗ ଅନୁମୋଦନ କଲା ପରେ 5000 କୋଟି ଟଙ୍କାର ଅନୁଦାନ ଏବଂ ସହଯୋଗ ରାଶି ଓଡ଼ିଶା ଏ ଅଞ୍ଚଳରେ ଆମେ କିଭଳି ଭାବରେ ଆମର ପ୍ରାକୃତିକ ବିପର୍ଯ୍ୟସ୍ତକୁ ସଠିକ୍ ଭାବରେ ପରିଚାଳନା କରିବା, ମୁକାବିଲା କରିପାରିବା ଏବଂ ଜିରୋ କାଜୁଆଲିଟି କରିପାରିବା, ଏ ସମସ୍ତକୁ ଆଧାର କରିକରି ଆଜିର ଏଇ ଯେଉଁ ବ୍ରିକ୍ସ ସମ୍ମିଳନୀ ନିଶ୍ଚିତ ଭାବରେ ବହୁତ ଉପଯୋଗୀ ଏବଂ ସମୟୋପଯୋଗୀ ଏ ଅନୁଭବ ହୁଏ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ଆମ ସରକାର ଏଥିରେ ସଠିକ୍ ଭାବରେ ଆଗାମୀ ଦିନରେ ଜିରୋ କାଜୁଆଲିଟିକୁ ବଜାଇ ରଖିବା ସମେତ ଆହୁରି ପରିଚାଳନାରେ ଏହାକୁ ଆମେ କିଭଳି ଭାବରେ ସଠିକ୍ ଭାବରେ ସଫଳତା ଅର୍ଜନ କରିପାରିବୁ, ଆଉ ସେଥିପାଇଁ ଆଜି ଏ ବ୍ରିକ୍ସ ସମ୍ମିଳନୀ ନିଶ୍ଚିତ ଭାବରେ ଆମକୁ ବହୁତ ସହଯୋଗୀ ଏବଂ ଉପଯୋଗୀ ହୋଇପାରିବ। ଧନ୍ୟବାଦ।